ମହାକାଳପଡ଼ାରେ ଘର ପୋଡି ୬ ପରିବାର ସର୍ବଶାନ୍ତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରମିତି ଗ୍ରାମର କୈବର୍ତ୍ତ ସାହିରେ ଦିନ ୨ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି ୬ ପରିବାର ମୋଟ ୧୨ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଜାଳି ପାଉଁଶ ହୋଇଯାଇଛି। ନଦୀ କୂଳରେ ଘର ଯୋଗୁଁ ପବନର ବେଗ ଅଧିକ ଥିବାରୁ ନିମିଷକ ମଧ୍ୟରେ ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା। ନିଆଁ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ସ୍ଥାନୀୟ ଲୋକ ନିଆଁ ଲିଭାଇବାକୁ ଯାଇ ସକ୍ଷମ ହୋଇପାରିନଥିଲେ। ଶେଷରେ କୁଜଙ୍ଗ ଓ ମାର୍ଶାଘାଇରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଘରର ଧାନ, ଚାଉଳ, ଅସବାପତ୍ର ସମେତ ଲକ୍ଷାଧିକ ଟଙ୍କାର ଜାଲ ପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁ ଲାଗିଥିବା କୈବର୍ତ୍ତ ସାହିର ଲୋକମାନେ ବିଶେଷ କରି ମାଛ ଧରି ନିଜର ଗୁଜୁରାଣ ମେଣ୍ଟାନ୍ତି। ବର୍ତ୍ତମାନ ପରିସ୍ଥିତିରେ ନିଜର ଘର ଓ ଜୀବିକା ହରାଇ ଅଗ୍ନିବିପନ୍ନ ପରିବାରମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଖବର ପାଇ ସ୍ଥାନୀୟ ତହସିଲଦାର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ପରିବାରମାନଙ୍କୁ ସ୍ଥାନୀୟ ସ୍କୁଲ ଘରେ ରହି ଓ ଖାଇବାର ବ୍ୟବସ୍ଥା ସହିତ ଖଣ୍ଡେ ଲେଖାଏଁ ପଲିଥିନ୍ ପ୍ରଦାନ କରିଥିଲେ ଏବଂ ସରକାର ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, STV Odia.
ଗଡ଼ରମିତ ସରପଞ୍ଚ, ମୋ ନାଁ ଉତ୍ତରା ତରାଇ।
ଯଦି କହିବେ, ଆପଣଙ୍କର ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନି କେତେ କ'ଣ କ୍ଷୟକ୍ଷତି ହେଇଛି ଆଉ ତହସିଲଦାର ମଧ୍ୟ ଆସି ପହଞ୍ଚିଲେ, କ'ଣ ଆପଣଙ୍କୁ ଇଏ କରିବେ?
ପ୍ରଥମେ ମୋତେ ଗ୍ରାମବାସୀ ତରଫରୁ ଫୋନ୍ କଲେ ଯେ ଏଇ ଲୋକଙ୍କର ଭରତ ମାଝୀ, ସୁରତ ମାଝୀ, ଗମ୍ବାନ ମାଝୀ ଏମାନଙ୍କର ଘର ପୋଡ଼ିଯାଉଛି। ମୁଁ ହଠାତ୍ ସାର୍ଙ୍କୁ ଫୋନ୍ କଲି, ତହସିଲଦାରଙ୍କୁ। ତହସିଲଦାରଙ୍କୁ ଫୋନ୍ କଲା ପରେ ହେଉଛି ଫାୟାର ବାଲାଙ୍କୁ ଫୋନ୍ କଲି, ଫାୟାର ବାଲା ବି ଆସିଥିଲେ। ସେଠୁ ତାପରେ କଲେ ଆମର ତହସିଲଦାରଙ୍କୁ ଫୋନ୍ କରିକିରି ଜଣେଇଲି ଯେ ସାର୍ ଆସିଥିଲେ, ଯାହା ବ୍ୟବସ୍ଥା କରିଗଲେ, ପାଲ ଫାଲର ବନ୍ଦୋବସ୍ତ କରିଗଲେ। ଆଉ ତାଙ୍କର ଯେହେତୁ ଆସବାବପତ୍ର ସବୁ ପୋଡ଼ି ପାଡ଼ି ଯାଇଛି, ସେଥିପାଇଁ ସାର୍ଙ୍କ ପାଖରେ ଡିମାଣ୍ଡ ରଖିଲୁ। ସାର୍ ବି ବିଡ଼ିଓଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କର କେମିତି ରୋଷେଇବାସ ମାନେ ଖାଦ୍ୟର ବ୍ୟବସ୍ଥା କରିବେ ସେ କଥା ପରାମର୍ଶ ଦେଇକିରି ଗଲେ।
ସେମାନେ ରହିବେ କୋଉଠି?
ଏ ସ୍କୁଲ ଘରର ବ୍ୟବସ୍ଥା କରିଛୁ, ସ୍କୁଲ ଘରେ ରହିବେ।
ମାଝୀ।
କହିବ ସୁଲୋଚନା, କେତେବେଳେ ନିଆଁ ଲାଗିଥିଲା, କ'ଣ କ'ଣ ସବୁ କ୍ଷତି ହେଇଛି ତମର?
ଆଜ୍ଞା, ଆମେ ଶୋଇଥିଲୁ ଖରାବେଳେ, କିଛି ଜାଣିନୁ। 2ଟା ବେଳକୁ ଉଠିଲା ବେଳକୁ ଘର ନିଆଁ ଲାଗି ସାରିଲାଣି। ଆମେ ହଉ ହେଲା ହଉ ଘର ଟୋଟାଲ ଏଣ୍ଟାର ଜଳିଗଲା। ଆମେ ଘରୁ କୌଣସି ଜିନିଷ କାଢ଼ି ପାରୁନୁ। ଆମର ଲକ୍ଷାଧିକ ଟଙ୍କାର ଜିନିଷପତ୍ର, ଜାଲପଟା, ଲୁଗାପଟା, କନାପଟା ସବୁ ଧ୍ୱଂସ ହେଇଯାଇଛି। ଧାନ ଚାଉଳ ସବୁ ଆମେ କିଛି ବାହାର କରିପାରୁନୁ। ଆମର ଛୋଟ ଛୋଟ ପିଲାମାନେ କେଉଁଠି ରହିବେ? ଆମକୁ ଆମର ଏଠି କିଛି ସାହାଯ୍ୟ ଦେଉ। ଆମେ ଖାଇବୁ କ'ଣ, ପିନ୍ଧିବୁ କ'ଣ?
ସରକାରଙ୍କୁ କ'ଣ ନିବେଦନ କରିବେ?
ଏହା କରୁ ଆମକୁ କିଛି ଦିଅନ୍ତୁ। ଆମ ପିଲାମାନେ ତ ଖରାରେ ବସିଲେ, ଆମେ ତ ଖରାରେ ବସିଲୁ, ଆମକୁ ଦିଅନ୍ତୁ କିଛି।
ସାର୍, ଆଜି ଆସିଥିଲେ ଏଠି, କ'ଣ କେମିତି?
ହଁ, ଏଠାରେ ଆମେ ଯାହା ଦେଖୁଛୁ ୬ ବଖରା ଖଣ୍ଡେ ଘର ଜଳିଯାଇଛି ୬ ଜଣ ଲୋକଙ୍କର। ଆଉ ସେ ଏ ବାବଦରେ ଆମେ ପ୍ରଥମେ ଆସିଛୁ, ପଲିଥିନ୍ ଆଜି ଆସିଷ୍ଟାନ୍ସ ଭାବରେ ତାଙ୍କୁ ଦେଇଦେବୁ। ଆଉ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ବିଡ଼ିଓଙ୍କୁ କହିକିରି। ଆଉ ପ୍ରିଲିମିନାରୀ ଏନକ୍ୱାରି RI ଏବଂ ସୁପରଭାଇଜର ମଧ୍ୟ କରିବେ। କରିସାରିଲା ପରେ ତାଙ୍କୁ ଆସିଷ୍ଟାନ୍ସ ଦିଆଯିବ।
ଏବେ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରିବେ?
ଥଇଥାନ ପାଇଁ ତାଙ୍କର ପ୍ରଥମେ ତ ଏବେ ତ ପାଖ ନିୟର ବାଇ ଗୋଟେ ସ୍କୁଲ ଘର ପାଖକୁ ସିଫ୍ଟ କରିବା ପାଇଁ ତାଙ୍କୁ ଇଏ କରାହେଇଛି। ତାପରେ ପଲିଥିନ୍ ଦେଇ ଦେଉଛୁ ଆମେ ତାଙ୍କୁ ଆଜି।
ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି ନାହିଁ?
ହଁ, କରାଯିବ।